ଏନ୍ଏସ୍ଜି ନଜର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ଏନ୍ଏସ୍ଜିର ଏକ 5 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ୟାକୁ ଯାଞ୍ଚ କରିବେ ଏନ୍ଏସ୍ଜି। ଏହି ଟିମ୍ରେ 2 ଜଣ ଅଫିସର ଏବଂ 3 ଜଣ ସଦସ୍ୟ ଆସିବେ। ରାଜ୍ୟ ସରକାରଙ୍କ ସହଯୋଗରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ ଏନ୍ଏସ୍ଜି ଟିମ୍। ଏଥିପାଇଁ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଏବେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ସୃଷ୍ଟି କରାଯିବା ପରେ ନୂଆ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏନ୍ଏସ୍ଜିକୁ ଅବଗତ କରାଇବେ। ଏ ସମ୍ପର୍କରେ ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଏବେ ଶ୍ରୀମନ୍ଦିର ସୁରକ୍ଷାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଅଧିକ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଆଲୋଚନା ହୋଇପାରେ। ବିଶେଷ କରି ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ ଲସ୍କରେ ତାଇବା ଭଳି ଆତଙ୍କବାଦୀ ସଂଗଠନଙ୍କ ଟାର୍ଗେଟରେ ରହିଆସିଛି ଶ୍ରୀମନ୍ଦିର ଏବଂ ପୁରୀ ସହର। ପୂର୍ବରୁ ବି ଏନ୍ଏସ୍ଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ତେଣୁ ଯାଞ୍ଚ କରିଛି।
ତ ମନ୍ଦିରର ନିରାପତ୍ତା ଏବଂ ସୁରକ୍ଷା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ଆମର ଗୁଡ଼ାଏ ପଦକ୍ଷେପ ଅବଢ଼ା ଯୋଜନାରେ ବି ନିଆହେଉଛି। ତା ଭିତରେ ତିନିଟା ପଦକ୍ଷେପ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ଭକ୍ତମାନେ ଏବେ ମନ୍ଦିର ଭିତରେ ଯାଉଛନ୍ତି, ଯେମିତି ଯେତେବେଳେ ସେଟା ପାଇଁ ପୁରା ବ୍ୟାଗେଜ ସ୍କ୍ରିନିଂ ସେସବୁ ବ୍ୟବସ୍ଥା ବି କରିବା ପାଇଁ ଆମେ ଆମର ପ୍ରକଳ୍ପ ଭିତରେ ରଖିଛୁ। ଦ୍ୱିତୀୟ କଥା ହେଲା, ଯାହା ଆମର ପେରିମିଟର ମେଘନାଥ ପାଚେରୀରେ ବାହାର ପଟେ ଆମର ସିସିଟିଭିର ବ୍ୟବସ୍ଥା, ସେଠି ଆମେ ବ୍ୟାଗେଜର ତାକୁ ସଫ୍ଟ ଚେକ୍ କୁହାଯାଏ, ସଫ୍ଟ ଚେକିଂର ବ୍ୟବସ୍ଥା, ସେ ବ୍ୟବସ୍ଥା ବି ଆମର ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଯୋଜନା ଅଛି ତା ଭିତରେ ଆମେ ରଖିଛୁ। ତୃତୀୟ, ଆପଣମାନେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ କି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ କରିବା ପାଇଁ, ମାନ୍ୟତା ନେବା ପାଇଁ, ସେ ପାଇଁ ଆମେ ନେକ୍ସଟ ଇୟର ଅବଢ଼ା ସ୍କିମ୍ରେ କିଛି ପ୍ରୋଜେକ୍ଟ ହାତରେ ନିଆହେଉଛି। ସେଇଟା ସରକାର ଅନୁମୋଦନ କରିସାରିଛି କି ପୁରା ଜିଲ୍ଲା, ପୁରା ସହରରେ ବି ସେଇଟା, because ଯାହା ସିକ୍ୟୁରିଟି ହୁଏ, ସିକ୍ୟୁରିଟି ସେଟା ସେ ପଏଣ୍ଟରେ ହୁଏନି। ଯେମିତି ପୁରୀର ସିକ୍ୟୁରିଟି ବଢ଼ିବ, ମନ୍ଦିର ସିକ୍ୟୁରିଟି ନିଶ୍ଚୟ ବଢ଼ିଯିବ, ନିଜେ ନିଜେ ବଢ଼ିଯିବ। ସୋ ତିନିଟା ଲେଭେଲ୍ ମୁଁ କହିଲି, ଯାହା ଲୋକ, ଯାହା ଭକ୍ତମାନେ ଭିତରକୁ ଯିବେ ମେଘନାଥ ପାଚେରୀରେ ଚାରିପଟେ, ତାପରେ ପୁରା ପ୍ରାୟ ବଡ଼ ଦାଣ୍ଡରେ ଏରିଆରେ ସିକ୍ୟୁରିଟିର ବ୍ୟବସ୍ଥା ପାଇଁ ଯାହା ସିସିଟିଭି ଦରକାର ଅଛି, ଯାହା ଯାହା ଆମର ଟେକ୍ନୋଲୋଜି ଦରକାର ଅଛି, ସେଇଟା ବି ଅବଢ଼ା ସ୍କିମ୍ ଭିତରେ ନେବା ପାଇଁ ସ୍ଥିର ହେଇଛି। ଏନ୍ଏସ୍ଜିର ଯଦି କିଛି ଆମର ସ୍ପେସିଫିକ୍ ସେମାନେ ଅବଜରଭେସନ୍ ଦେବେ, ସେମାନେ ଯଦି କିଛି ଆମକୁ ତାଙ୍କର ମତାମତ ଦେବେ, ଆମେ ନିଶ୍ଚୟ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
ଏନ୍ଏସ୍ଜି କିଭଳି ଭାବରେ ନଜର ରଖୁଛି ଏବଂ ପୁରୀ ତା ଛଡ଼ା ଶ୍ରୀମନ୍ଦିର ସୁରକ୍ଷା ଉପରେ କେମିତି ଫୋକସ୍ କରାଯାଉଛି, ସେ ସମ୍ପର୍କରେ କ'ଣ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଏନ୍ଏସ୍ଜି ନଜରରେ ବର୍ତ୍ତମାନ ପୁରୀ ଏବଂ ଶ୍ରୀମନ୍ଦିର ରହିଛି, ଅର୍ଥାତ୍ ବିଗତ ଦିନମାନଙ୍କରେ ଯେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସେ ପ୍ରକାର ତଦାରଖ ହେବ। ଏବଂ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ସ୍ଥିତି ରହିଛି, ଅର୍ଥାତ୍ ଐତିହ୍ୟ କରିଡର ପ୍ରକଳ୍ପ ଆରମ୍ଭ କରାଯାଇଛି ଏବଂ ସେ ମଧ୍ୟ ସେଥିରେ ଯଥେଷ୍ଟ ଅଗ୍ରଗତି ହେଇଛି, ଅତି ସୁନ୍ଦର ଭାବରେ ପୁରୀକୁ ଗଢ଼ି ତୋଳାଯାଇଛି। ତେଣୁ ତାରି ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅତି ଗୁରୁତ୍ୱ ବହନ କରୁଛି, ଯେଉଁଥିପାଇଁ ଏନ୍ଏସ୍ଜି ଟିମ୍ ଆସି ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବେ ଯେ କୌଣସି ପ୍ରକାର ସୁରକ୍ଷା ଢିଲା ନାହିଁ ତ। ଏଇ କଥାଟି ତ ଗୁରୁତ୍ୱପୂର୍ଣ୍ଣ ରହିଛି ନା?
ଦେଖନ୍ତୁ ମୃଣାଳ, ଆପଣ ଯାହା କହୁଛନ୍ତି ଏବଂ ଯେଉଁଭଳି ଭାବରେ ମଧ୍ୟ ଆମେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଶୁଣୁଥିଲେ, ଗୋଟିଏ ବଡ କଥା ହଉଛି ଯେ ଯାହା ପରିବର୍ତ୍ତନ ଆସିଛି ବର୍ତ୍ତମାନ ଶ୍ରୀମନ୍ଦିର ଯୋଉ ଐତିହ୍ୟ କରିଡର ନିର୍ମାଣ ହେବା ପରେ 75 ମିଟର ଧରି ଯୋଉ କୋଠାବାଡି ଗୁଡ଼ିକ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଆସିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ଦୃଷ୍ଟିରେ ରଖି ଏବଂ ଦ୍ୱିତୀୟ କଥା ହେଲା, ଯାହା ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ପୁରୀକୁ ଗୋଟେ ଐତିହ୍ୟ ନଗରୀ ଗଢି ତୋଳିବାକୁ ଚାହୁଁଛନ୍ତି, ଅର୍ଥାତ୍ ପୁରୀର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ, ତା ସହିତ ମଧ୍ୟ ଶ୍ରୀମନ୍ଦିରର। କିନ୍ତୁ ଏଇ ଅବସ୍ଥାରେ ଯୋଉ ଏନ୍ଏସ୍ଜି ର ଅଧିକାରୀମାନେ ଆସିଲେ ଆଗାମୀ 18 ତାରିଖ ଦିନ, ସେଥିରେ ସେମାନଙ୍କୁ ଅବଗତ କରାଯିବ। ପ୍ରଥମ କଥା ହେଲା, ସୁରକ୍ଷା କରିଡର ନିର୍ମାଣ କରାଯାଉଛି, ନୂଆ କରି ସେମାନେ ସିସିଟିଭି ଲଗେଇବେ, ନୂଆ କରି ସ୍କାନର ରହିବ ଏବଂ ଲଗେଜ ସ୍କାନର ମଧ୍ୟ ରହିବ ଆସୁଛନ୍ତି ଏବଂ ସେମାନେ ଯାହାକୁ ଜିନିଷ ପତ୍ର ଆସୁଛି ତାକୁ ମଧ୍ୟ ସ୍କାନିଂ କରାଯିବ ଏବଂ ଡୋରରେ ମେଟାଲ ଡିଟେକ୍ଟର ରଖାଯିବ, ରୁଫଟପ୍ ଡିପ୍ଲୟମେଣ୍ଟ ମଧ୍ୟ ରହିବ। ତା ସହିତ ସୁରକ୍ଷା ବ୍ୟବସ୍ଥା କରାଯିବ କେବଳ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ନୁହଁ, ପୁରୀ ସହର। ତେଣୁ ଏ ଅବକାଶରେ ଯେତେବେଳେ ଏନ୍ଏସ୍ଜିର ଯୋଉ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ।
କାରଣ ପୂର୍ବରୁ ଯେତେ ଥର ଏନ୍ଏସଜି ଆସିଛନ୍ତି ପୁରୀ ଶ୍ରୀମନ୍ଦିରକୁ ଏବଂ ଯାଞ୍ଚ କରିବା ପାଇଁ, ସେ ସମୟରେ ସ୍ଥିତି ଅଲଗା ଥିଲା।
ପ୍ରଦ୍ୟୁମ୍ନ, ବିଗତ ଦିନର ପୁରୀ ଏବଂ ବର୍ତ୍ତମାନର ପୁରୀ ଭିତରେ ନିଶ୍ଚୟ ଯଥେଷ୍ଟ ପ୍ରଭେଦ ରହିଛି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁନଃ ଯାଞ୍ଚ କରିବାର ନିହାତି ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଯେଉଁ ଆକ୍ସେସିବିଲିଟି ରହିଥିଲା, ଅର୍ଥାତ୍ ପୁରୀକୁ ଯିବା ଆସିବା ପାଇଁ ଯେଉଁ ମାନେ ଆସିବା ପାଇଁ ଏବଂ ପ୍ରସ୍ଥାନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ନିଶ୍ଚୟ ଅଗ୍ରଗତି ଘଟିଛି। ଅର୍ଥାତ୍ କିଭଳି ଭାବରେ ଯଦି ଯେଉଁ ଆତଙ୍କବାଦୀ ସଂଗଠନଙ୍କ ଟାର୍ଗେଟରେ ଯେହେତୁ ରହୁଛି ଅନେକ ସମୟରେ ଏବଂ ଚର୍ଚ୍ଚା ମଧ୍ୟ ତାକୁ ନେଇ ବଢ଼ୁଛି, ତେଣୁ ସେଇ ଆଧାରରେ ଆମେ ଦେଖିବା ଯେଉଁ ଆକ୍ସେସିବିଲିଟି ପଏଣ୍ଟ ଗୁଡ଼ିକ ବଢ଼ିବା ଦ୍ୱାରା ନିଶ୍ଚୟ ସୁରକ୍ଷା ବଳୟକୁ ଆହୁରି ସୁଦୃଢ଼ କରାଯିବାର ଆବଶ୍ୟକତା ନାହିଁ କି, ଏବଂ ଏ ଦିଗକୁ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରାଯାଉଥିବ?
ଦେଖନ୍ତୁ, ଏ ଦିଗରେ ନିହାତି ଭାବେ ଅଧିକ ସୁରକ୍ଷା ବଳୟ ସୃଷ୍ଟି କରିବା ଆବଶ୍ୟକ ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆପଣ ଦେଖିବେ ପୁରା ଖୋଲା ହେଇସାରିଲାଣି। ଅର୍ଥାତ୍ ଆଗେ ଯେକୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କିଛି ମାତ୍ରାରେ ଯୋଉ ପ୍ରତିବନ୍ଧକ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକୁଳା ହେଇକି ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ବିଭିନ୍ନ ସମୟରେ ଗୁଇନ୍ଦା ସୂଚନା ମଧ୍ୟ ଯେଭଳି ଭାବରେ ଆସୁଛି, ପୁରୀକୁ ଆତଙ୍କବାଦୀକୁ ଟାର୍ଗେଟ କରାଯାଇପାରେ ଏବଂ ବିଶେଷ କରି ରଥଯାତ୍ରା ଏବଂ ବିଭିନ୍ନ ପର୍ବପର୍ବାଣୀ ସମୟ, ଯେଉଁ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହଉଛି, ସେ ସମୟରେ ମଧ୍ୟ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏନ୍ଏସଜିର ପରିବର୍ତ୍ତିତ ରଣନୀତି ନିହାତି ରହିବ ଏବଂ ସେମାନେ ଏଥିରେ ଯେହେତୁ ଅଭିଜ୍ଞ ଅଛନ୍ତି ଆତଙ୍କବାଦୀ ମୁକାବିଲାରେ, ସେମାନେ ନୂଆ ନୂଆ କିଛି କୌଶଳ ମଧ୍ୟ ସେୟାର କରିପାରନ୍ତି ଶ୍ରୀମନ୍ଦିର ପ୍ରଶାସନ ସହିତ। ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ ଯେ ସେମାନଙ୍କର ଯାହା ପରାମର୍ଶ ରହିବ ତାକୁ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ କରିଡର ନିର୍ମାଣ ହଉଛି, ସେଥିରେ ମଧ୍ୟ ତାକୁ ଉପଯୋଗ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ଏନ୍ଏସଜି ନଜର ରଖୁଛି, ଅର୍ଥାତ୍ ପୁରୀ ଏବଂ ଶ୍ରୀମନ୍ଦିରର କେମିତି ସୁରକ୍ଷା କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଥିପାଇଁ ଏ ପ୍ରକାର ବ୍ୟବସ୍ଥା କରୁଛି ଏନ୍ଏସଜି। ଏବଂ ଯେଉଁଭଳି ଭାବରେ ଯେଉଁ ଟିମ୍ ଏନ୍ଏସଜିର ଆସୁଛନ୍ତି, ଅର୍ଥାତ୍ ଆମେ ଦେଖୁଛେ ଯେ ଯେଉଁ ବିଗତ ଦିନର ପୁରୀ ଏବଂ ବର୍ତ୍ତମାନ ପୁରୀ ଭିତରେ ଯେହେତୁ ଅନେକ ପ୍ରଭେଦ ହୋଇଛି ଏବଂ ଏଠି ଐତିହ୍ୟ କରିଡରର ଯଥେଷ୍ଟ ଅଗ୍ରଗତି ଘଟିଛି, ତେଣୁ ନିଶ୍ଚୟ ମାନେ ସୁରକ୍ଷା ବ୍ୟବସ୍ଥାରେ ଏଠି ଅଧିକ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ଏବଂ ସେଇ ଆଧାରରେ ଏନ୍ଏସଜି ମଧ୍ୟ ଗୁରୁତ୍ୱାରୋପ କରୁଛି କେମିତି ପୁରୀକୁ ସୁରକ୍ଷା ବଳୟ ଭିତରେ ରଖାଯାଇପାରିବ।